ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ସେୟାର କରୁଛି ଆପଣମାନଙ୍କ ସହ ବିନା ପିଆଜ ଓ ରସୁଣରେ ତିଆରି ଘାଣ୍ଟ ତରକାରୀ। ଏହି ଘାଣ୍ଟ ତରକାରୀକୁ ଯେକୌଣସି ପୂଜା ପର୍ବରେ ଆପଣ ବନାଇ ପାରିବେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ନୂଆ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପରିବା ଭିତରେ ଏଠି ମୁଁ ନେଇଛି କିଛି ବୋଇତାଳୁ, ଝୁଡ଼ଙ୍ଗ, ଗାଜର, ମୁନିକା, ଆଳୁ ଓ କଦଳୀକୁ ନେଇଛି। କଦଳୀ କଳା ହୋଇଯାଏ, ସେଥିପାଇଁ ଏଠି ମୁଁ ପାଣିରେ ଭିଜାଇ ରଖିଛି। ତା ସହ ଏଠି ମୁଁ କିଛି ବାଇଗଣକୁ ନେଇଛି। ଏଠି କିଛି ଧଳା ମଟର ଓ କଳା ଚଣାକୁ ଭିଜାଇ ରଖିଥିଲି। ଏବେ ଗୋଟେ କୁକରରେ କାଢ଼ି ନେବା। ସେଥିରେ ଅଳ୍ପ ଟିକେ ପାଣିକୁ ଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣକୁ ଦେଇ ପ୍ରାୟ 2ଟି ହ୍ୱିସିଲରେ ସିଝାଇ ନେବା। ଫ୍ରେଣ୍ଡସ୍, ଅଧିକା ସିଝାଇବା ଦରକାର ନାହିଁ, କାହିଁକି ନା ଆଉ ଥରେ ଆମକୁ ରାନ୍ଧିବାକୁ ପଡ଼ିବ। 2ଟି ହ୍ୱିସିଲ୍ ଦେଇ ଚଣାକୁ ସିଝାଇ ନେବା। ଦେଖନ୍ତୁ, ଏହିପରି ଚଣା ସବୁ ସିଝିଗଲାଣି। ଚାଲନ୍ତୁ ବର୍ତ୍ତମାନ ମସଲା ତିଆରି କରିବା। ମସଲା ପାଇଁ ଏଠି ମୁଁ ଅଳ୍ପ ଟିକେ ପୋସ୍ତ ଓ କାଜୁକୁ ଭିଜାଇ ରଖିଥିଲି, ତାକୁ ନେଉଛି। ତା ସହ ଅଧେ ଇଞ୍ଚ ହେବ ଅଦାକୁ ନେବା। ଏଠି 2ଟି ଟମାଟୋକୁ ଦେଇ ତାର ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପେଷ୍ଟଟି ରେଡ଼ି ହୋଇଗଲା। କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କରି ସେଥିରେ ପ୍ରାୟ 2 ଚାମଚ ହେବ ତେଲକୁ ଦେଉଛି। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ ପରିବା ସବୁକୁ ଦେବା। ଫ୍ରେଣ୍ଡସ୍, ଘରେ ଯେଉଁ ସବୁ ପରିବା ଥିଲା ସେଇ ସବୁ ପରିବାକୁ ନେଇ ଘାଣ୍ଟ ତରକାରୀଟିକୁ ତିଆରି କରୁଛି। ଆପଣମାନେ ଆପଣମାନଙ୍କ ହିସାବରେ ଯେକୌଣସି ପରିବାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଯେହେତୁ ବାଇଗଣ ଶୀଘ୍ର ସିଝିଯାଏ, ବର୍ତ୍ତମାନ ବାଇଗଣକୁ ୟୁଜ୍ ନ କରି ପରେ ବାଇଗଣକୁ ୟୁଜ୍ କରିବା। ତ ଚାଲନ୍ତୁ ପରିବା ସବୁକୁ ହାଲକା ଟିକେ ସିଝିଲା ଯାଏଁ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ପ୍ରାୟ 3ରୁ 4 ମିନିଟ୍ ଭାଜିବା ପରେ ଦେଖନ୍ତୁ, ପରିବା ହାଲକା ଟିକେ ବାଦାମୀ ରଙ୍ଗର ଦେଖାଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି ଥରେ କଡ଼େଇରେ 3 ଚାମଚ ହେବ ତେଲକୁ ଗରମ କରି ନେଉଛି। ଏବେ ସେଥିରେ ଶୁଖିଲା ମସଲା ସବୁକୁ ଦେବା। ତା ସହ 2ଟି ତେଜପତ୍ରକୁ ଦେଉଛି। ବର୍ତ୍ତମାନ 1 ଚାମଚ ହେବ ପଞ୍ଚଫୁଟଣକୁ ଦେଇ ହାଲକା ଟିକେ ଭାଜି ନେବା। ଫୁଟଣକୁ ହାଲକା ଟିକେ ଭାଜି ନେଇଛି, ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଦେବା। ତା ସହ ସିଝାଇ ରଖିଥିବା ଚଣାକୁ ଦେବା। ଭାଜି ରଖିଥିବା ପରିବା ଓ ତା ସହ ବାଇଗଣକୁ ଦେବା। ବର୍ତ୍ତମାନ 2 ଚାମଚ ଲଙ୍କାଗୁଣ୍ଡକୁ ଦେଉଛି। ପ୍ରାୟ 2 ଚାମଚ ହେବ ଧନିଆ ଓ ଜିରାର ଗୁଣ୍ଡକୁ ଦେଉଛି। ତା ସହ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା ଓ କଭର କରି ନେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା।
ଫ୍ରେଣ୍ଡସ୍, ପ୍ରାୟ 5ରୁ 10 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ପରିବା ସବୁ ମସଲା ସହ ଭଲ ଭାବରେ କଷିଗଲାଣି। ବର୍ତ୍ତମାନ ସେଥିରେ ପାଣିକୁ ଦେବା। ଏଠି ମୁଁ ପ୍ରାୟ ଦେଢ଼ ଗ୍ଲାସ୍ ହେବ ପାଣିକୁ ଦେଇଛି। ବର୍ତ୍ତମାନ ପାଣିକୁ ଦେଇ ପ୍ରାୟ 10ରୁ 12 ମିନିଟ୍ ପାଇଁ ରାନ୍ଧି ନେବା। ଏଠି ତାୱାରେ ପ୍ରାୟ ଅଧେ ଚାମଚ ହେବ ତେଲକୁ ଗରମ କରି ସେଥିରେ ଅଳ୍ପ ଟିକେ ବିରି ବଢ଼ିକୁ ନେଉଛି। ପ୍ରାୟ ବାଦାମୀ ରଙ୍ଗର ହେଲା ଯାଏଁ ଭାଜି ନେଇଛି। ବଢ଼ି ଦ୍ୱାରା ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ, କିନ୍ତୁ ପୁରାପୁରି ଅପସନାଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ରେଡ଼ି ହୋଇ ଆସିଲାଣି। ଏବେ ସେଥିରେ ଭାଜି ରଖିଥିବା ବଢ଼ିକୁ ଦେବା। ତା ସହ ଅଳ୍ପ ଟିକେ ଧନିଆ ପତ୍ରକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେଉଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଧେ ଚାମଚ ହେବ ଘିଅକୁ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଏଠି ନଡ଼ିଆକୁ ମଧ୍ୟ ଦେଇପାରିବେ, କିନ୍ତୁ ଆଜି ମୁଁ ନଡ଼ିଆକୁ ୟୁଜ୍ କରିନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଘାଣ୍ଟ ତରକାରୀ ରେଡ଼ି ହୋଇଗଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଘାଣ୍ଟ ତରକାରୀଟି ପସନ୍ଦ ଆସିବ। ନିଶ୍ଚିତ ଟ୍ରାଏ କରିବେ। ରହୁଛି, ନମସ୍କାର।